ପବିତ୍ର ରାମନବମୀ ଅବସରରେ ଆମ ଚର୍ଚ୍ଚା ପରିବାର ପକ୍ଷରୁ ଆପଣ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହା ଏପରି ଗୋଟିଏ ପବିତ୍ର ଦିନ, ଯାହା କେବଳ ଇତିହାସ ପୃଷ୍ଠାରେ ଗଳ୍ପ ହୋଇ ରହିନାହିଁ, ବରଂ ଆମ ଜୀବନକୁ ସଠିକ୍ ପଥ ଦେଖାଇବାରେ ସାହାଯ୍ୟ କରୁଛି। ତେବେ ରାମଙ୍କ ଜନ୍ମ ସମ୍ପର୍କରେ ବିବରଣୀ ବାଲ୍ମୀକି ରାମାୟଣରେ ବର୍ଣ୍ଣିତ ହୋଇ ରହିଛି। ରାମ ଅଯୋଧ୍ୟା ନଗରୀରେ ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ରାଜା ଦଶରଥଙ୍କର ତିନି ଜଣ ପତ୍ନୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। କିନ୍ତୁ ଅନେକ ବର୍ଷ ପର୍ଯ୍ୟନ୍ତ ଏହି ତିନି ରାଣୀ ପୁତ୍ରହୀନା ହୋଇ ରହିଥିଲେ। ସେଥିପାଇଁ ଉତ୍ତରାଧିକାରୀ ପାଇଁ ରାଜା ଦଶରଥ ହତାଶ ହୋଇ ଋଷ୍ୟଶୃଙ୍ଗଙ୍କ ଅଧୀନରେ ଏକ ଯଜ୍ଞ ଆୟୋଜନ କରିଥିଲେ, ଯାହାଫଳରେ ସେହି ଯଜ୍ଞ ଅଗ୍ନିରୁ ଏକ ପାତ୍ର ଚାଉଳ ଓ କ୍ଷୀର ବାହାରିଥିଲା। ପରେ ତାଙ୍କ ନିର୍ଦ୍ଦେଶ ଅନୁସାରେ ରାଜା ପାତ୍ରର ସାମଗ୍ରୀକୁ ତାଙ୍କ ପତ୍ନୀମାନଙ୍କ ମଧ୍ୟରେ ବାଣ୍ଟି ଦେଇଥିଲେ। ଫଳସ୍ୱରୂପ ଚୈତ୍ର ମାସ ଚନ୍ଦ୍ରଚକ୍ରର ଶୁକ୍ଳ ପକ୍ଷର ନବମ ଦିନରେ କୌଶଲ୍ୟା ରାମଙ୍କୁ ଜନ୍ମ ଦେଇଥିଲେ, ଯେଉଁ ଦିନକୁ ରାମନବମୀ ଭାବେ ସାରା ଭାରତ ପାଳନ କରୁଛି। ଏହା ବ୍ୟତୀତ କୈକେୟୀ ଭରତଙ୍କୁ ଜନ୍ମ ଦେଇଥିଲେ ଏବଂ ସୁମିତ୍ରା ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କୁ ଜନ୍ମ ଦେଇଥିଲେ। ଏହିପରି ଚାରି ପୁତ୍ର ଜନ୍ମ ହେବା ସହିତ ଦଶରଥଙ୍କ ଇଚ୍ଛା ପୂରଣ ହୋଇଥିଲା। ପରେ ରାମଙ୍କ ଜନ୍ମଦିନକୁ ପ୍ରତିବର୍ଷ ଆମେ ଏହି ପର୍ବ ରାମନବମୀ ଭାବେ ଭକ୍ତି ଓ ଆନନ୍ଦର ସହିତ ପାଳନ କରୁଛୁ। ସେ କେବଳ ଗୋଟିଏ ରାଜକୁମାର ନଥିଲେ, ସେ ସତ୍ୟ, ଧର୍ମ ଓ ନ୍ୟାୟର ପ୍ରତୀକ ଥିଲେ। ତାଙ୍କ ଜୀବନ ଆମକୁ ଶିଖାଏ ଯେ ପରିସ୍ଥିତି ଯେତେ କଠିନ ହେଉନା କାହିଁକି, ଆମେ କେବେ ମଧ୍ୟ ସତ୍ୟର ପଥକୁ ଛାଡ଼ିବା ଉଚିତ ନୁହେଁ। ପିତାଙ୍କ ଆଜ୍ଞା ପାଳନ କରି ସେ ନିଜ ରାଜ୍ୟକୁ ତ୍ୟାଗ କରିଥିଲେ ଓ ବନବାସରେ ଅନେକ କଷ୍ଟ ସହିଥିଲେ। ତଥାପି ସେ ଧର୍ମରୁ କେବେ ବିଚଳିତ ହେଲେନି। ଅନ୍ୟାୟ ଓ ଅସତ୍ୟ ବିରୋଧରେ ସଂଘର୍ଷ କରି ସେ ରାବଣକୁ ପରାଜିତ କରି ସତ୍ୟର ବିଜୟ ସ୍ଥାପନ କରିଥିଲେ। ତେଣୁ ରାମନବମୀ କେବଳ ଗୋଟିଏ ପର୍ବ ନୁହେଁ, ଏହା ଆମ ମନରେ ସତ୍ୟ, ଧର୍ମ ଓ ଭଲ ପାଇବାକୁ ଜାଗୃତ କରିବାର ଏକ ପବିତ୍ର ଅବସର। ଏହି ଦିନ ଅଯୋଧ୍ୟା ସମେତ ଭାରତର ପ୍ରତ୍ୟେକଟି ରାମ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳେ। ଏନେଇ ଭୁବନେଶ୍ୱର ସ୍ଥିତ ପବିତ୍ର ରାମ ମନ୍ଦିରରେ ଭକ୍ତମାନଙ୍କ ପାଇଁ ସରକାର ସୁରକ୍ଷିତ ଦର୍ଶନ ବ୍ୟବସ୍ଥା ମଧ୍ୟ କରନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।